ଗୋଟିଏ ଗାଁରେ ଦୁଇଟି ବୁଢ଼ାବୁଢ଼ୀ ରହୁଥିଲେ। ଜଙ୍ଗଲରେ କାଠ ହାଣିବା ହେଲା ତାଙ୍କର ପେଉସା। ବୁଢ଼ୀ ଘରେ ରୋଷେଇବାସ କରେ ଓ ବଉଳା ଗାଈକି ସମ୍ଭାଳେ। ଦିନେ ବୁଢ଼ୀର ବଉଳା ଗାଈ କ୍ଷୀର ଦେବା ବନ୍ଦ କରିଦେଲା। ଧେତ୍, ଏ ବଉଳାଟା ବି କ୍ଷୀର ଦେବା ବନ୍ଦ କରିଦେଲା, ମୁଁ କେମିତି ଚଳିବି? ବୁଢ଼ୀ ଥିଲା ବହୁତ ଲୋଭୀ। ତାର ସବୁବେଳେ ସୁନା ରୂପା ଟଙ୍କା ପଇସା ଆଦିରେ ଲୋଭ ଥିଲା। ଦିନେ ବୁଢ଼ା ବଣକୁ କାଠ ହାଣିବାକୁ ଯାଇଥିଲା। କାଠ ନେଇ ଫେରିବା ବେଳକୁ ତାକୁ କିଏ ଗୋଟେ ପଛରୁ ଡାକିଲା।
ରକ୍ଷା କର, ମୋତେ ରକ୍ଷା କର। କିଏ କୋଉଠି ଅଛ, ମୋତେ ରକ୍ଷା କର।
ବୁଢ଼ା ଚାରିଆଡ଼କୁ ଚାହିଁଲା। କେହି ବି ତା ନଜରରେ ପଡ଼ିଲେନି। ସେ ପୁଣି ଆଗକୁ ଚାଲିଲା।
ରକ୍ଷା କର, ମୋତେ ରକ୍ଷା କର। ଏ ବୁଢ଼ା ମଉସା, ମୋତେ ରକ୍ଷା କର।
ଏଥର ବୁଢ଼ା ଜାଣିପାରିଲା ତାକୁ କିଏ ଗୋଟେ ଡାକୁଛି। ସେ ପଛକୁ ଫେରି ଚାହିଁଲା।
ମଉସା, ମୋତେ ଉଦ୍ଧାର କର। ତମ ସାଙ୍ଗରେ ତମର ପଡ଼ିଶାଙ୍କର ବି ଉନ୍ନତି ହେବ। ଏ ମଉସା, ମୁଁ ଏଇଠି ଅଛି।
ବୁଢ଼ା ବୁଦା ଭିତରେ ଦେଖିଲା ଗୋଟେ କଣ୍ଟା ଝାଳ ଭିତରେ ଚଢ଼େଇଟିଏ ପଡ଼ିଛି। ସେଇ ଚଢ଼େଇକି ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା। ଆହା, କେଡ଼େ ସୁନ୍ଦର ଶୁଆଟିଏ ହେଇଛି, ଆର କି ସୁନ୍ଦର ରଙ୍ଗ! ପ୍ରକୃତରେ ଶୁଆଟି ଥିଲା ଚମତ୍କାରୀ ଶୁଆ। ସେ ଲୋକଙ୍କର ମନବାଞ୍ଛା ପୂରଣ କରୁଥିଲା। ଆଚ୍ଛା, ତୁ ଆ ଭିତରେ କେମିତି ପଡ଼ିଲୁ?
ସେ କଥା ପରେ କହିବି, ଆଗ ମୋତେ ଏଠୁ ଉଠାଅ।
ଉଠେଇବି ଯେ, ଏଠୁ ମୁଁ କ'ଣ ପାଇବି?
ତମେ କ'ଣ କାଲ? ମୁଁ କହୁଛି ପା, ତମେ ଯେତିକି ପାଇବ ତମ ପଡ଼ୋଶୀ ତାର ଦୁଇଗୁଣ ପାଇବେ।
ଏତେ ଅହଙ୍କାର ଭଲ ନୁହଁ। ସାମାନ୍ୟ ଚଢ଼େଇ ହେଇ ଏ କାଳେ ମୋତେ ଦାନ ଦବ। ହଉ, ତା ଆଗରୁ ମୁଁ ତୋତେ ଏବେ ଜୀବନ ଦାନ ଦଉଛି। ବୁଢ଼ା କଣ୍ଟା ଜାଣରୁ ଶୁଆଟିକୁ ଆଣି ବାହାରେ ଛାଡ଼ିଦେଲା।
ମଉସା, ମୋ ଜୀବନ ତ ରକ୍ଷା କଲ, ଆଉ ମୋଠୁ କିଛି ନବନି?
ଥାଉ ଥାଉ, ବହୁତ ଦାନୀ ତୁ। ଏବେ ବୁଢ଼ା ତା ଘରକୁ ଗଲା ଓ ବୁଢ଼ୀକି ସବୁ କଥା କହିଲା।
କ'ଣ କଲ ତମେ? ସେ କ'ଣ ଗୋଟେ ଦବ ବୋଲି କହୁଥିଲା, ତମେ ନ ଆଣି ଚାଲି ଆସିଲ।
ଏହା ଶୁଣି ବୁଢ଼ା କହିଲା, ସେ କ'ଣ ମୋତେ ଗୋଟେ ଦବ? ସେ ତ ସାମାନ୍ୟ ଚଢ଼େଇଟା।
ଦେଖ, ମତେ ରଗାଅନି କହୁଛି, ବଉଳା କ୍ଷୀର ଦବା ବନ୍ଦ କରିଦେଲାଣି। ମୋ ହାତରେ କାଣି କଉଡ଼ିଟେ ନାହିଁ। ଶୀଘ୍ର ଯାଇ ଚଢ଼େଇ ଯାହା ଦଉଥିଲା ତାଠୁ ନେଇକି ଆସ।
ହଉ, ମୁଁ ଯାଉଛି। ମଣିଷକୁ ଟିକେ ଶାନ୍ତିରେ ରହିବାକୁ ବି ଦେବେନି। ବୁଢ଼ା ଯାଇ ପହଞ୍ଚିଲା ଶୁଆ ପାଖରେ। ଏ ଶୁଆ, ଏ ଶୁଆ, ମୋତେ କ୍ଷମା କର। ମୁଁ ମୋ ଅହଙ୍କାର ପାଇଁ ତୋଠୁ କିଛି ନ ନେଇ ଚାଲିଗଲି। ତୁ ମୋତେ କ'ଣ ଦେଇପାରିବୁ କହିଲୁ?
ତମେ କ'ଣ ନବ କହୁନ?
ଆରେ, ମୋର ତ ରହିବାକୁ ଘର ନାହିଁ, ଶୁଆଟିକୁ ମୋର ଗୋଟେ ଘର ମାଗୁଛି। ଦେଖିବା କ'ଣ ହଉଛି। ଏ ଶୁଆ, ମୋତେ ଗୋଟେ ସୁନ୍ଦର ଘରଟିଏ ଦେ।
ହା ହା, ଘର ଏଇ ସାଙ୍ଗେ ସାଙ୍ଗେ ମିଳିଯିବ। ମଉସା, ଯା ଦେଖିବ ତମର କେମିତିଆ ଘର ହେଇଛି। ଆଉ ହଁ, ମନ ରଖ, ତମର ଯଦି ଗୋଟେ ଘର ହେଇଥିବ, ତମ ପଡ଼ୋଶୀଙ୍କର ଦିଟା ଘର ହେଇଥିବ।
ବୁଢ଼ା ଯାଇ ଘରେ ପହଞ୍ଚିଲା। ତାପରେ ଦେଖିଲା ତା ପଡ଼ୋଶୀମାନଙ୍କର ଦୁଇଟା ଲେଖା ଘର ହେଇଯାଇଛି, ଆଉ ତାର ଗୋଟେ। ଆଉ ବାହାରେ ବୁଢ଼ୀ କଟୁରୀ ଧରି ବସିଛି। ଆରେ ବାଃ, ଆମର ତ ବହୁତ ସୁନ୍ଦର ଘରଟେ ହେଇଛି।
ଅଳପେଇସା, ତତେ ମୁଁ ହାଣି ଟିକ୍ ଟିକ୍ କରିଦେବି।
କାଇଁ?
ତୋ ଆଖି କ'ଣ ଫୁଟି ଯାଇଛି? ଆମକୁ ଶୁଆ ଗୋଟେ ଘର ଦେଲା ଓ ଆମ ପଡ଼ୋଶୀମାନଙ୍କୁ ଦି ଦିଟା ଘର।
ଆରେ, ସିଏ ତ ଆଗରୁ ସେଇ କଥା କହିଥିଲା।
ଏବେ ଯା, ତାଠୁ ଯାହା ପାରିବ ସୁନା ଟଙ୍କା ରୂପା ସବୁ ଆଣିକି ଆସିବ।
ଧେତ୍, ମଣିଷକୁ ଟିକେ ଶାନ୍ତି ନାହିଁ। ବୁଢ଼ା ପୁଣି ଯାଇକି ଶୁଆ ପାଖରେ ପହଞ୍ଚିଲା। ଶୁଆ, ଏ ଶୁଆ, ମୋତେ ସୁନା ରୂପା ଆଳି ଅଳଙ୍କାର ଯାହା ତୋ ପାଖରେ ଅଛି ସବୁ ଦେ।
ଏଇ ଗୋଟେ କଥା, ଏଇ ନିଅ। ଏବେ ଯାଅ ଦେଖିବ ତମ ଘରେ ସୁନା ରୂପା ଭର୍ତ୍ତି ହେଇଯାଇଥିବ।
ବୁଢ଼ା ଯାଇ ଘରେ ପହଞ୍ଚିଲା। ଆଉ ଦେଖିଲା ତା ଘର ଆଗରେ ଯେତିକି ସୁନା ରୂପା ଥୁଆ ହୋଇଛି, ତା ପଡ଼ୋଶୀଙ୍କ ଘର ଆଗରେ ତାର ଡବଲ ସୁନା ରୂପା ଥୁଆ ହୋଇଛି। ଆଉ ବୁଢ଼ୀ ସେମିତି ତା ଘର ଦୁଆରେ କଟୁରୀ ଧରି ବସିଛି। ସୁନା ରୂପା ତ ତୋତେ ମିଳିଗଲା, ଏଥର ଖୁସି ତ?
ଦେଖିପାରୁନୁ କି ପଡ଼ୋଶୀମାନଙ୍କୁ ଆମଠାରୁ ଅଧିକ ମିଳିଛି। ମୁଁ ଖୁସି କେମିତି ହେବି?
ଆରେ ତାଙ୍କୁ ମିଳୁନା, ଆମର କ'ଣ ଅଛି? ଆମେ ଖୁସିରେ ରହିବା ଦରକାର।
କେବେ ନୁହଁ। ଶୁଆକୁ ଉଦ୍ଧାର କଲ ତମେ, ବାରମ୍ବାର ଜଙ୍ଗଲକୁ ଯାଉଚ ତମେ, ଆଉ ସୁନା ରୂପା ବଢ଼ିବ ପଡ଼ୋଶୀଙ୍କର? ସେମିତି ଜମା ହେଇପାରିବନି। ପଡ଼ୋଶୀଙ୍କି ଯେମିତି ହେଲେ ହରେଇବାକୁ ପଡ଼ିବ। ଏମିତି କିଛି କରିବାକୁ ପଡ଼ିବ ଯେମିତି ପଡ଼ୋଶୀ ଦୁର୍ଦ୍ଦଶା ଭୋଗିବେ। ତମେ ଶୁଆକୁ ଯାଇକି କହିବ, ମୋ ବୁଢ଼ୀର ଗୋଟେ ଆଖି ଫୁଟେଇ ଦେ।
ଆଲୋ ଏ କ'ଣ କହୁଛୁ ତୁ?
ମୁଁ ଠିକ୍ କହୁଛି। ଆମର ଗୋଟାଏ ହେଲେ ତାଙ୍କର ଦି'ଟା ହବ ତ?
ହଁ।
ତା'ହେଲେ ମୋର ଗୋଟାଏ ଆଖି ଫୁଟୁ, ଆଉ ପଡ଼ୋଶୀଙ୍କର ଦି'ଟା ଆଖି ଫୁଟୁ।
ବୁଢ଼ା ବୁଢ଼ୀ କଥା ଜାଣିଥିଲା। ବୁଢ଼ୀର ସବୁ କଥାରେ ଜିଦ୍। ସେଥିପାଇଁ ସେ ବାଧ୍ୟ ହୋଇ ଶୁଆ ପାଖକୁ ପୁଣି ଜଙ୍ଗଲକୁ ଗଲା।
ପୁଣି କ'ଣ ହେଲା ମଉସା?
ସବୁ ନାଟ ତ ତୁ ଲଗେଇଚୁ। ମତେ ଗୋଟେ ଦେଲେ ପଡ଼ୋଶୀଙ୍କି କାଇଁ ତୁ ଦି'ଟା ଦଉଚୁ?
ସେ କଥା ତ ମୁଁ ଆଗରୁ କହିଛି। ତମକୁ ଗୋଟେ ମିଳିଲେ ପଡ଼ୋଶୀଙ୍କି ତମର ଦି'ଟା ମିଳିବ।
ତାହେଲେ ଏଥର ଗୋଟେ କାମ କର, ବୁଢ଼ୀ କହୁଛି ତାର ଗୋଟେ ଆଖି ଫୁଟେଇ ଦେ। ଯେମିତି ପଡ଼ିଶାଙ୍କର ଦି'ଟାଯାକ ଆଖି ଫୁଟିଯିବ।
ମଉସା, ବୁଢ଼ୀର ଏ କି ମନୋବୃତ୍ତି?
ସେ ଯାହା ହଉ, ତୁ ବୁଢ଼ୀର ଆଖି ଫୁଟେଇ ଦେ।
ଠିକ୍ ଅଛି, ଯାହା ତମ ଇଚ୍ଛା। ଯାଅ ଦେଖିବ ତମ ବୁଢ଼ୀର ଗୋଟେ ଆଖି ଫୁଟି ଯାଇଥିବ ଓ ତମ ପଡ଼ୋଶୀଙ୍କର ଦି'ଟା ଲେଖାଏଁ।
ବୁଢ଼ା ଘରକୁ ଆସି ଦେଖିଲା ବାରଣ୍ଡାରେ ବୁଢ଼ୀ ପଡ଼ି ଗଡ଼ୁଛି। ସେ କଷ୍ଟ ସହି ପାରୁନି।
ମା ଲୋ, ମରିଗଲି ଲୋ, ମରିଗଲି। ଆରେ ଏ କ'ଣ ହଉଚି ତୋର? ଏ କ'ଣ ହଉଚି? କି କଷ୍ଟ ଲୋ ବୋଉ, ଶୁଣୁଚ? ମତେ ଲାଗୁଚି ମୁଁ ଆଉ ବଞ୍ଚିବିନି। ତମେ ଯାଇ ସୁନା ଚଢ଼େଇକି କୁହ, ମୋ ଆଖି ସେ ଫେରେଇ ଦବ।
ହଉ ହଉ, ତୁ ବ୍ୟସ୍ତ ହଅନା, ମୁଁ ଯାଉଛି। ହଉ ହଉ, ତୁ ବ୍ୟସ୍ତ ହଅନା, ମୁଁ ଜଲଦି ଜଲଦି ଯାଉଛି। ବୁଢ଼ା ଜଙ୍ଗଲକୁ ଯାଇ ଦେଖିଲା ଶୁଆଟି ଯୋଉଠି ବସିଥାଏ ସେଇଠି ଆଉ ବସିନାହିଁ।
ଏ ଶୁଆ, ଏ ଶୁଆ, କୁଆଡ଼େ ପଳେଇଲୁ ତୁ? ମୋ ବୁଢ଼ୀ ମରିଯିବ।
ଶୁଆଟି ସେ ବଣ ଛାଡ଼ି ପଳେଇଥିଲା। ସେ ଆଉ ବୁଢ଼ାର କଥା ଶୁଣିବ କେମିତି? ବୁଢ଼ୀ ଶେଷରେ ଛଟପଟ ହୋଇ ଘର ଆଗରେ ପଡ଼ି ମଲା। ଅନ୍ୟର ଉନ୍ନତି ଦେଖି ଈର୍ଷା କରିବା ଠିକ୍ ନୁହଁ। ନିଜ କେତେ ଭଲରେ ଅଛ ସେଇଟା ଦେଖିବା ଉଚିତ।